ପୁରୀରେ ନାମାଙ୍କନ ଭରିଲେ ପାଠୁଆ ପ୍ରାର୍ଥୀ। ଅନେକ ଯୁବପିଢ଼ି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଶିକ୍ଷାବିତ୍ ଏବଂ 60 ବର୍ଷ ଅତିକ୍ରମ କରିଥିବା ମହିଳା ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିମାପଡ଼ା 19 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି 65 ବର୍ଷୀୟା କୁଞ୍ଜଲତା ସାମଲ। ପୂର୍ବରୁ 5 ଥର ଜିଲ୍ଲା ପରିଷଦ ଭାବରେ ଜିତିଥିବା ବେଳେ ଷଷ୍ଠ ଥର ପାଇଁ ପୁଣି ଥରେ ପ୍ରାର୍ଥୀପତ୍ର ଦାଖଲ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବାକୁ ଆଶା ରଖିଛନ୍ତି। ଆଉ ଜଣେ 65 ବର୍ଷୀୟା ମହିଳା ବିଜେପିର 5 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲତାମଣି ଜଗଦେବ ସାଧାରଣ ବର୍ଗ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଜିଲ୍ଲାରେ ମା ପୁଅ ମଧ୍ୟ ନିର୍ବାଚନରେ ପ୍ରାର୍ଥୀ ଭାବରେ ଓହ୍ଲାଇଛନ୍ତି। କୃଷ୍ଣପ୍ରସାଦ ନୂଆପଡ଼ାରେ ମା ସନ୍ଧ୍ୟାରାଣୀ ପଲାଇ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସିଆଣ୍ଡି ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଅଧ୍ୟାପକ ଭକ୍ତି ରଞ୍ଜନ ପଲାଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜିଲ୍ଲା ପରିଷଦ ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଡେଲାଙ୍ଗ ଜୋନ୍ 15 ନମ୍ବରରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି MSWରେ PhD କରିଥିବା ଗୀତାଞ୍ଜଳି ସ୍ୱାଇଁ। ଆସନ୍ତାକାଲି ସ୍କ୍ରୁଟିନି ଏବଂ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। 24ରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର।
5ଟି ମାତ୍ର ଲୋକମାନଙ୍କୁ ନେଇକି ଆମର ଡୋର ଟୁ ଡୋର ଯେଉଁ କ୍ୟାମ୍ପେନିଂଟା ହେବ, ଆଉ ଆମର ପ୍ରତ୍ୟେକଟି 7ଟା ପଞ୍ଚାୟତ ଆମର ରହିଛି, ସେଇ ପଞ୍ଚାୟତର ପ୍ରତିଟି ଲୋକମାନଙ୍କ ମାନେ ଇଏର ଭିତରେ ଯଦି ମୁଁ ଯଦି ଆସିପାରେ ଏଇ ନିର୍ବାଚନରେ, ମୁଁ ନିହାତି ଜିତିପାରିଲେ ମୁଁ ମୋର ଏଇ 7ଟା ପଞ୍ଚାୟତକୁ ସୁନାର ପଞ୍ଚାୟତ କରିଦେବି।
ଜିଲ୍ଲା ପରିଷଦ ଷଷ୍ଠ ଥର, ଭାଇସ୍ ଚେୟାରମ୍ୟାନ୍ ସଭା ଏଇଟା ସପ୍ତମ ଥର ମୋର ଚାଲିଛି ଧନ। ମୁଁ ବର୍ତ୍ତମାନ 18 ନମ୍ବର ଜିଲ୍ଲା ପରିଷଦରେ ବର୍ତ୍ତମାନ ଛିଡ଼ା ହେଇଛି। ମୋର ସମସ୍ତେ ଯୁବପିଢ଼ି କ'ଣ, ସେ ବୁଢ଼ା ପିଢ଼ି କ'ଣ, ସେ ମହିଳା ପିଢ଼ି କ'ଣ, ସମସ୍ତଙ୍କର ମୁଁ ହେଉଛି ଅପା, କୁଞ୍ଜ ଅପା, ନାତି ନାତୁଣୀର ଅପା, ଭାଇ ବାପା ସମସ୍ତଙ୍କର କୁଞ୍ଜ ଅପା। ମୋର ଡେଜିଗ୍ନେସନ୍ ହେଲା ଏତିକି।
ମୁଁ ଷ୍ଟାଟିଷ୍ଟିକାଲ ସର୍ଭେରୁ ଦେଖିଲି ଯେ ସେଇଠି ଲୋକ ସ୍ୱାଧୀନ ଭାବରେ ଆମକୁ ବହୁତ ସମର୍ଥନ କରୁଛନ୍ତି, ମାନେ ଯେମିତି ଆଶାର ଆଲୋକ ଟାଇପ୍ର ଲୋକ ଯେମିତି ଅନେକ ବର୍ଷ ନାହିଁ ଭକ୍ତି ରଞ୍ଜନ ପ୍ରିୟା ଜଣେ ଆମେ ଉଚ୍ଚଶିକ୍ଷିତ ଯୁବକଙ୍କୁ ଆମେ ଚାହୁଁଛୁ ଆମ ନେତା ହିସାବରେ। ତେଣୁ ମୁଁ ସେଇଥିରୁ ଚୟନ କଲି ଯେ ଲୋକଙ୍କର ଆଶୀର୍ବାଦ ଏବଂ ଭଗବାନ ଜଗନ୍ନାଥଙ୍କର, ମୋ ପିତାମାତାଙ୍କର ଅପାର କରୁଣା, ମୋ ପରିବାରର ଅପାର କରୁଣା ଯୋଗୁଁ ଆମେ ସେଇଠି ବ୍ୟାପକ ବିଜୟ ହେବ।
ଦୀର୍ଘ 5 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖରେ ପହଞ୍ଚି ଘରକୁ ଘର ବୁଲି ସବୁ ସେଇ ଯୋଜନା ମୋର ଅଲରେଡ଼ି ଲୋକମାନେ ମୋ ପାଖରେ ପୁରା ଆମର ପ୍ରସ୍ତୁତ ରହିଛନ୍ତି। ଆମେ ଅପାକୁ ଜିତେଇବୁ, ଏପରିକି ଦଳଗତ ନିର୍ବିଶେଷରେ ବି ଆଜ୍ଞା।
ମୁଁ ଯେତିକି ଭୋଟ ମାର୍ଜିନରେ ଜିତିଛି କି ବିଜୁ ଜନତା ଦଳ ଯେତିକି ଭୋଟ ପାଇଛି, ତାଠୁ ଅଧିକା ଭୋଟ କେମିତି ମୋର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ପାଇପାରିବେ, ଟୋଟାଲ ବିଜୁ ଜନତା ଦଳର ଭୋଟ ହାର କେମିତି ବଢ଼ିପାରିବ ତାକୁ ଫୋକସ୍ କରିଛି। ଏବଂ ଯାହା ଆପଣ କହୁଥିଲେ ବ୍ଲକ ଦଖଲ କଥା, ମୋର ଗୋଟିଏ ଫୋକସ୍ ରହିଛି, ଯାହା ହିଷ୍ଟ୍ରି ଅଛି ତାକୁ କେମିତି ରିପିଟ୍ କରିବି। ନିଶ୍ଚିତ ରୂପେ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସହଜ ହେବନି।
ଭାରତୀୟ ଜନତା ପାର୍ଟି 2017 ନିର୍ବାଚନରେ ସଂଘର୍ଷ କରୁଥିଲା। ଆଜି ଦୁଇଟି ବିଧାନସଭାରେ ଆମେ ବିଧାୟକ ଅଛୁ ଆଉ ପ୍ରାୟ ସବୁ ସିଟ୍ରେ ଆମେ ସେକେଣ୍ଡ ପୋଜିସନରେ ଅଛୁ। ଆମର ବିଶ୍ୱାସ ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ନିର୍ଣ୍ଣାୟକ ମୋଡ଼କୁ ଆସି।